ବର୍ଷାକୁ ଭୁଲି ଏବେ ଜାଗୃତିଙ୍କ ସହ ଖୁସିରେ ଅଛନ୍ତି ଅନୁଭବ ମହାନ୍ତି। ହଁ, ଏ ଫଟୋକୁ ଦେଖିଲେ ଜଣାପଡ଼ୁଛି ଅନୁଭବ କେତେ ଖୁସିରେ ଅଛନ୍ତି, ଅନୁଭବ କେତେ ଭଲ ପାଉଛନ୍ତି ଜାଗୃତିକୁ। ଏବେ ଗୋପାଳପୁର ସି ବିଚ୍ରେ ବୁଲୁଛନ୍ତି ଅନୁଭବ ଆଉ ଜାଗୃତି। ଦୁହେଁ ହନିମୁନ୍ କରୁଛନ୍ତି ଆଉ ଦୁହେଁ ଖୁସି ବି ମନାଉଛନ୍ତି। ହଁ, ରାତି ରାତି ବାହାରେ ରହୁଛନ୍ତି, ହୋଟେଲରେ ଅଛନ୍ତି, ହନିମୁନ୍ କରୁଛନ୍ତି ଆଉ ନିଜ ଖୁସିକୁ ବାଣ୍ଟୁଛନ୍ତି। ହଁ, ଏଇ ଫଟୋ ଦେଖିଲେ ଜଣାପଡ଼ୁଛି ଅନୁଭବ ଏବେ କେତେ ଖୁସି ଅଛନ୍ତି, କାରଣ ଖୁବ୍ ଶୀଘ୍ର ମା ହେବାକୁ ଯାଉଛନ୍ତି ଜାଗୃତି ଶୁକ୍ଳା। କାରଣ ଏ ଫଟୋ ଏବେ କହିଦେଉଛି, ଖୁବ୍ ଶୀଘ୍ର ସନ୍ତାନର ଜନକ ଜନନୀ ହେବେ ଜାଗୃତି ଆଉ ଅନୁଭବ ମହାନ୍ତି। ହଁ, ଅନୁଭବ ଏବେ ପୁରା ପ୍ରସ୍ତୁତ ଛୁଆର ବାପା ହେବା ପାଇଁକି। ବାହାଘର ପରଠୁ ଦୁହେଁ ଖୁବ୍ ଚିନ୍ତାରେ ରହୁଥିଲେ, ଦୁହେଁ ଖୁବ୍ ବ୍ୟସ୍ତରେ ରହୁଥିଲେ, ଆଉ ଏବେ ସବୁକିଛି ସରିଯାଇଛି ଆଉ ଏବେ ପୁରା ପ୍ରିପେୟାର ଦୁହେଁ ପ୍ୟାରେଣ୍ଟସ୍ ହେବା ପାଇଁକି। ହଁ, ମା ହେବାକୁ ଯାଉଛନ୍ତି ଜାଗୃତି ଶୁକ୍ଳା। ଆଉ ଅନୁଭବ କହିଛନ୍ତି ଯେ ମୁଁ ସିନା ବର୍ଷାଙ୍କୁ ଛାଡ଼ିଦେଲି, କିନ୍ତୁ ମୋର ଝିଅଟେ ହେଲେ ମୁଁ ନିଶ୍ଚୟ ତା ନାଁ ଦେବି ବର୍ଷା। ହଁ, ବର୍ଷାର ନାଁ ରଖିବେ ଅନୁଭବ ମହାନ୍ତି ତାଙ୍କର ଝିଅ ହେଲେ। ଅନୁଭବ ମହାନ୍ତି ଏକଥା କହି ବି ଦେଇଛନ୍ତି ଯେ ମୋ ଝିଅ ହେଲେ ତା ନାଁ ଦେବି ବର୍ଷା ବୋଲି, ଆଉ ସେଇ ବର୍ଷା ନାଁରେ ହିଁ ମୁଁ ରହିଯିବି ମୋ ଝିଅକୁ ଦେଖି ଦେଖିକା। ସେପଟେ ଜାଗୃତି କିନ୍ତୁ ଏ କଥା ଶୁଣିକି ଭଲ ପାଉନାହାନ୍ତି। ସେ କହୁଛନ୍ତି, ନାଇଁ, ଆମେ ଆମ ଝିଅର ନାଁ ଅଲଗା ଦେବା। ତଥାପି ଅନୁଭବଙ୍କ ଖୁସି ପାଇଁ ଜାଗୃତି କହୁଛନ୍ତି ଯେ ଆମ ଝିଅ ହେଲେ ଆମେ ତାଙ୍କ ନାଁ ବର୍ଷା ହିଁ ଦେବୁ। ବ୍ୟୁରୋ ରିପୋର୍ଟ, ବିନୋଦ ନ୍ୟୁଜ୍।